ଜଗନ୍ନାଥ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ନେତା ତଥା ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା, ଉପସ୍ଥିତ ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଉପସ୍ଥିତ ଅଛନ୍ତି ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ଉପସ୍ଥିତ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମୋର ମା ମାନେ, ଯୁବ ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 5T ମାଧ୍ୟମରେ କିଭଳି ଭାବରେ ଓଡ଼ିଶାର ରୂପାନ୍ତରୀକରଣ କରୁଛନ୍ତି ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର 5T ଅଧ୍ୟକ୍ଷଙ୍କ ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ଇଏ ବସଷ୍ଟାଣ୍ଡ, ଯୋଉଟା ପୁରୁଣା ବସଷ୍ଟାଣ୍ଡ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ। ସମସ୍ତେ ଯେତେବେଳେ ଆସୁଥିଲେ କିଭଳି ଭାବରେ ଅସୁବିଧାର ଏଠି ସମ୍ମୁଖୀନ ହେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲରେ ଲୋକାର୍ପଣ କରିବାକୁ ଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କରତାଳି ହୁଳହୁଳି ଦେଇ ମା ମାନେ ସମସ୍ତଙ୍କୁ କହିବି ସ୍ୱାଗତ ଜଣାଇବା। ଆଜିର ଏଇ ଭାବାବହ କାର୍ଯ୍ୟକ୍ରମ ଉପଲକ୍ଷେ ନିଶ୍ଚିନ୍ତ ଭାବରେ ଆଜି ମୁଁ ଏ କହିବି, ଏଇ ବସଷ୍ଟାଣ୍ଡ ସାରା ଭାରତ ବର୍ଷରେ ମୁଁ ଭାବୁଛି ସବୁଠାରୁ ବେଷ୍ଟ ବସଷ୍ଟାଣ୍ଡ ବୋଲି ମୁଁ ନିଶ୍ଚିନ୍ତ ଭାବରେ ମୋର ଧାରଣା ଯେତିକି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବସଷ୍ଟାଣ୍ଡକୁ କୌଣସି ଏୟାରପୋର୍ଟ ସହିତ ଏୟାରପୋର୍ଟରୁ ଅଧିକ ମାତ୍ରାରେ କରିକି ଆଜି ଦେଖାଇ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ବିଡିଏର ସମସ୍ତ ଅଧିକାରୀ ବୃନ୍ଦକୁ, ବିଡିଏ ଭିସି ମହୋଦୟଙ୍କୁ, ଯିଏ ତାଙ୍କର ଅକ୍ଳାନ୍ତ ପରିଶ୍ରମ। ଆଜି ଏ ବସଷ୍ଟାଣ୍ଡଟି ଯାହା ପୂର୍ବରୁ ଦେଖାଯାଇଥିଲା, ଆଜି କିଭଳି ଭାବରେ ଦେଖାଯାଉଛି ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଏ ବସଷ୍ଟାଣ୍ଡରେ ସମସ୍ତ ପ୍ରକାର ସୁବିଧା ଆଜି ଦିଆଯାଇଛି, ଆହାର କେନ୍ଦ୍ରଠୁ ନେଇ ମିଶନ ଶକ୍ତିର କେନ୍ଦ୍ର ପର୍ଯ୍ୟନ୍ତ ଏବଂ kids play ground, kids play area ଠାରୁ ନେଇକି ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ସେଥିପାଇଁ ଏହାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି ଆମେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ସବୁଥିରେ ଆଜି ଆମେ 5T ମାଧ୍ୟମରେ ରୂପାନ୍ତରୀକରଣ କରୁଛେ। ସ୍କୁଲ, ହାଇସ୍କୁଲ ସମସ୍ତ କ୍ଷେତ୍ରରେ ଆଜି ଆମେ ରୂପାନ୍ତରୀକରଣ କରିପାରିଛେ। ଏସବୁ ସମ୍ଭବ ହେଇପାରିଛି 5T ଅଧ୍ୟକ୍ଷଙ୍କର ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା। ସେଥିପାଇଁ ମଧ୍ୟ ତାଙ୍କ ପାଇଁ କରତାଳି ହୁଳହୁଳି ଦେଇ ସମସ୍ତଙ୍କୁ ମା ମାନଙ୍କୁ କହିବି ସ୍ୱାଗତ ଜଣାଇବା। ଏବଂ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଆପଣମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।